ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚାନେଲକେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଆଜି ମଙ୍ଗଳବାର, ପ୍ରଥମାଷ୍ଟମୀ, ତ ଆଜି ମୋର ପୂଜା ଅଛି। ତ ମୁଁ ଭାବିଲି କି ଇ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ତ ଆମର ଓଡ଼ିଆ ଫେଷ୍ଟିଭାଲ, ତ ମୁଁ କରୁଛେ ଏକା, ତ ଆପଣମାନଙ୍କୁ ଦେଖେଇସି ବୋଲିକିନା। ତ ଠିକ୍ ଅଛି, ତାହେଲେ ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ସି ବୋଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଏକା ବେଲ୍ ଚିହ୍ନ ଗୋଟେ ଥିବା, ତାକେ ବି ଛୁଇଁ ଦିଅନ୍, ତ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣମାନକେ ମେସେଜ୍ ପଲେଇବା। ତ ଠିକ୍ ଅଛି, ଚାଲନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତ ମୋର ଜଷ୍ଟ ପୂଜା ସରିଲା ଏବେ, ମାନେ ସକାଳର ପୂଜା ସରିଲା ନା, ଆଉ ମୁଇଁ ଜଷ୍ଟ ଫ୍ରୁଟ୍ସ ଭୋଗ ଲଗେଇ ସାରିଲି। ଆଉ ବାକି ତ ଆଜି ଅନ୍ନ ଭୋଗ ଲାଗବା, ଆପଣମାନଙ୍କୁ ଜଣାଥିବା ଏକା। ଆଉ ମୁଇଁ ଏଇନେ ନେଇ କହବାର୍ ନା ଯେ ମୁଇଁ କାଣା କାଣା ଏଇଟା ପୂଜା କରୁଛେ କାଏଁଥିର୍ ଲାଗି। ଆପଣମାନେ ତ ସମସ୍ତେ ଜାନିଥିବେ ଆମ ଓଡ଼ିଶାରେ ପ୍ରଥମାଷ୍ଟମୀ କାଣା କେନ୍ତା କିନା ମନା ହେସି ବୋଲିକିନା। ତ ମୁଇଁ ଟିକେ ଯାଇସି ଝୁଟି ଦେବି, ଚାଉଳ ବତୁରେଇଥିଲି ବନା ଦେବାର୍ ଲାଗି, ତ ବନା ଦେବି। ଆଉ ବାକି ଯେନ୍ତାକି ଆଜି ସେମି ଭୋଗ ଲଗା ହେସି କି ବରା ଏଇଟା ମାନେ ସବୁ ବନେଇବାର ଅଛି ଟିକେ, ତ ହେଟା ମାନେ ବି କରବି। ଆଉ ଆଜି ତ ସବୁ ବିନା ପିଆଜ ରସୁଣର ଖାନା ହେବା, ଅନ୍ନ ମାନେ ଭଗବାନକେ ଭୋଗ ଲଗା ହେବା, ତ ସେଟା ମାନେ ବି ବନେଇବାର ଅଛି। ତ ଠିକ୍ ଅଛି, ଚାଲନ୍ ମୁଇଁ ଦେଖଉଛେ ଆପଣମାନକେ। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ମତେ ଜଣାବେ। ଆଉ ଏଥର ମୁଇଁ ଦୁବାର ନେଇ ଏଇଟା କରିପାରିଲି ନା, କାଏଁ କି ଦୁବ୍ ମାନେ ସବୁ ଶୁଖିଗଲା ନା, ଇନେ ଶୀତ ଦିନ ଷ୍ଟାର୍ଟ ହେଇଗଲା ନା। ତ ଇନେ ଶୀତ ଦିନ ଷ୍ଟାର୍ଟ ହେଇଗଲେ ନା, ଆଉ କିଛି ଗଛ ପତ୍ରର ପତ୍ର ବି ନେଇଥାଏ, ଗଛ ମାନେ ସବୁ ମରିଯାଇସି, ମାନେ ଏତେ ଥଣ୍ଡା ହେସି ଯେ। ଆମର ତ ଗୋଟେ ଫାର୍ଷ୍ଟ ଗୁରୁବାର ସରିଲା ନା, ଆଉ ଫାର୍ଷ୍ଟ ଗୁରୁବାର ଦିନ ନା ପୁରା -3 ଯାଇଥିଲା ସକାଲେ, ମୁଇଁ ଉଠିକିନା ପୂଜା କଲା ବେଲେ। ତ ହେଥିର୍ ଲାଗି ବାହାରେ ଆର୍ ଏବେ କିଛି ନେଇ ନା ଏକା, ଦୁବ୍ ଫୁବ୍ ବି ମତେ ନେଇ ମିଲଲା ନା, ତ ହେଟା ତ ନାଇଁ ମିଲି, ମୁଁ ଯେନ୍ ଯେନ୍ଟା ମିଲୁଛେ ସେଇ ହିସାବରେ ଏକା ପୂଜା କରୁଛେ। ତ ଚାଲନ୍ ମୁଇଁ ଦେଖଉଛେ ଆଜି କାଣା କାଣା ବନଉଛେ ଯେ।
ତ ବନା ଦେବାର୍ ଲାଗି ମୁଇଁ ଏବେ ଇନେ ଚାଉଲ୍ ଟିକେ ବାଟଲି ଆଉ ବିରି ବି ବାଟଲି। ଏବେ ଫାର୍ଷ୍ଟ ଯାଉଛେଁ ଟିକେ ଭେଜିଟେବଲ୍ସ ମାନକେ କାଟି ଦଉଛେଁ, ଆମର ଯେନ୍ ସେମି ହେଲା, ଆଲୁ, ଟମାଟୋ, ଯାହା ଯାହା ମୁଇଁ ଆଜି ବନେଇବି ନା, ସେଟା ମୁଇଁ ଟିକେ କାଟି ଦଉଛେଁ। ଆଉ ମୁଇଁ ଇନେ ଏବେ ଗୋଟେ ସାନଟା ଗୋଟେ ବନା ଦେଇ ଦଉଛେଁ। ଆମର ଏତ୍କି ଜାଗା ଏକା ଟାଇଲ୍ସ ଅଛି, ବାକି ସବୁଆଡ଼େ କାର୍ପେଟ୍ ଅଛି, ତ ମୁଇଁ ଇ ଜାଗାରେ ଏକା ହେଥିର୍ ଲାଗି ବନା ଦଉଛେଁ। ତ ଚାଲନ୍ ଏବେ ବନେଇମା ଲଞ୍ଚ। ତ ଲଞ୍ଚ ଲାଗି ମୁଇଁ ଇନେ ମୋର ଗୋଟେ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ ଗୋଟେ ଅଛି, ତ ଇନେ ମୁଇଁ ଭାତ ବନଉଛେଁ। ତ କିଛି ନାଇଁ, ତେଲ୍ ଟିକେ ଗରମ କଲି, ଆଉ ତେଲ୍ ଗରମ ହେଲା ପରେ ଯେନ୍ ମୋର ଖଡ଼ା ଗରମ ମସଲା ଯେନ୍ ଅଛେ, ଗରମ ମସଲା ମାନେ ଟିକେ ହୋଲଟା ପକେଇଦେଲି, ତାର୍ ସଙ୍ଗେ ଜିରା ଟିକେ ପକେଇ ଦଉଛେଁ, ହିଙ୍ଗୁ ଟିକେ ପକଉଛେଁ, ଆଉ ହଉଛେ ଟିକେ ତାକେ ଭାଜି ଦଉଛେଁ ଗୋଟେ ସେକେଣ୍ଡ ଲାଗି। ଆଉ ମୁଇଁ ଆଗରୁ ଏକା ବାସମତୀ ଚାଉଲକେ ଟିକେ ବାଗି ଭିଜେଇକିନା ବତରେଇକିନା ରଖିଦେଇଥିଲି, ତ ଚାଉଲ ମାନେ ଟିକେ ଦାନା ଦାନା ହେସି ଆଉ ଟିକେ ଫୁଲିକିନା ଭଲ୍ ହେସି। ତ ଏବେ ତେଲ୍ ନେ ହଳଦୀ ଟିକେ ପକେଇଦେଲି, ଆଉ ଯେନ୍ ଚାଉଲକେ ବତରେଇକିନା ରଖିଥିଲି ସେଟାକେ ଟିକେ 2 ମିନିଟ୍ ଲାଗି ଭାଜି ଦଉଛେଁ। ଏବେ ମୁଇଁ ତାର୍ନେ ହଉଛେ ଅଦା ଟିକେ କୁରିକିନା ପକେଇଦେଲି ଆଉ ନୁନ୍ ଟିକେ, ଆଉ ଗୁଟେ ଚାଉଲ ହିସାବରେ 2 କପ୍ ହଉଛେ ପାଣି, ମାନେ ଗୋଟେ କପ୍ ଚାଉଲକେ 2 କପ୍ ପାଣି ଦେଇକିନା ମୁଇଁ ଏନେ ହଉଛେ ଭାତ ବସେଇଦେବି। ତ 12 ମିନିଟ୍ ଲାଗ୍ସି ଆଉ ଇନେ ଭାତ ହେଇଯିବା। ଏବେ ଇନେ ମୁଇଁ ହଉଛେ ସେମି ବନେଇବି, ତ ସେମିକେ କାଟି ଦେଇକିନା ଟିକେ ନୁନ୍ ଦେଇକିନା ପ୍ରେସର୍ କୁକର୍ରେ ସିଝେଇ ଦଉଛେଁ, ତ ଟିକେ ଜଲ୍ଦି ହେଇଯିବା ବୋଲିକିନା। ଆଉ ସିଆଡ଼େ ପ୍ରେସର୍ କୁକର୍ରେ ସେମି ହେଇଗଲା ନା, ଏବେ ହଉଛେ ତାକେ ଗୋଟେ ଡେକ୍ଚିରେ ହଉଛେ ତେଲ୍ ଟିକେ ନେଲି, ହେଟା ତେଲ୍ ନେ ହଉଛେ ସୋରଷୋ ଟିକେ, ଆମର୍ ଲଙ୍କା ଟିକେ ଆଉ ହଲ୍ଦି ଟିକେ ଫୁଟେଇଦେଲି। ଆଉ ସେଟା ହେଇଗଲା ପରେ ବାଇଗଣକେ ସାନ ସାନ କିନା ରଖିଥିଲି, ତ ସେଟାକେ ବି ଟିକେ ବାଗି ନୁନ୍ ଦେଇକିନା ଭାଜି ଦଉଛେଁ।
ତ ଦେଖନ୍, ଆମର ବାଇଗଣ ଏବେ ଟିକେ ଭାଜି ହେଇଗଲା ନା, ଏବେ ଯେନ୍ ସେମିକେ ସିଝେଇକିନା ରଖିଥିଲି ସେଟାକେ ବି ଇନେ ପକେଇ ଦଉଛେଁ ଟିକେ ପାଣି ସଙ୍ଗେ। ଆଉ ଇନେ ଆମର ଇଣ୍ଡିଆରେ ଯେନ୍ତା ବଡ଼ ବଡ଼ ମଞ୍ଜି ଥିସି ନା ସେମି ଭିତରେ, ହେନ୍ତା ନେଇ ଥାଏ। ଆଉ ଇନେ ମୁଇଁ ଯେନ୍ ବାଟିକିନା ରଖିଥିଲି ସୋରଷୋ, ଜିରା ଆଉ ଧନିଆ ପତ୍ରକେ, ସେଟାକେ ବି ଇନେ ପକେଇକିନା ଘାଣ୍ଟି ଦଉଛେଁ। ଆଉ 2 ମିନିଟ୍ ବାଗି ଏନ୍ତା ଢାବିକିନା ଫେର୍ ତାକେ ବସେଇଦେବି। ଟିକେ ଇନେ ଚିନି ପକଉଛେଁ, ଆଉ ଯଦି ନୁନ୍ ଦରକାର ହେଲେ ନୁନ୍ ବି ପକେଇବି, ବଟ୍ ମୁଇଁ ଆଗରୁ ନୁନ୍ ଦେଇକିନା ସିଝେଇଥିଲି ନା, ତ ମୋକେ ଦରକାର ନେଇ ପଡ଼ି। ଆଉ ଲାଷ୍ଟରେ ମୁଁ ହେଉଛି ଇନେ ଚାଉଳ ଗୁଣ୍ଡ ଟିକେ ପାଣିରେ ମିଶେଇକିନା ରଖିଥିଲି, ତ ହେଟାକେ ବି ପକେଇକିନା ଘାଣ୍ଟି ଦଉଛେଁ। ଆଉ ମୋର୍ ସେମି ରେଡ଼ି ହେଇଗଲା ନା। ଏବେ ମୁଇଁ ପ୍ରେସର୍ କୁକର୍ରେ ଆଲୁ ପନିର ତରକାରୀ ଟିକେ କରୁଛେଁ। ତ ତେଲ ନେ ହଉଛେ କେତେ ଗରମ ମସଲା ଟିକେ ପକେଇଲି, ଆମର ଗୋଟା ଗରମ ମସଲା, ତାର ସଙ୍ଗେ ଜିରା ଟିକେ ପକେଇଲି, ଆଉ ଅଦାକେ କୁଟିକିନା ରଖିଥିଲି, ମାନେ ଗ୍ରେଟ୍ କରିକିନା ସେଟା ପକେଇଲି, ହିଙ୍ଗୁ ଟିକେ ପକେଇଲି, ଆଉ ତାକେ ଟିକେ ଏନ୍ତା ଭାଜି ଦଉଛେଁ। ତାର ସଙ୍ଗେ ସଙ୍ଗେ ହଳଦୀ ଟିକେ ପକେଇ ଦଉଛେଁ। ଆଉ ଗୋଟେ ବଡ଼ ଟମାଟୋ ନେଇଥିଲି, ତାକେ କାଟିକିନା ରଖିଥିଲି, ତ ତାକେ ବି ପକେଇକିନା ଭାଜି ଦଉଛେଁ 2-3 ମିନିଟ୍। ତ ଦେଖନ୍, ମୋର ଟମାଟୋ ସଫ୍ଟ ହେଇଗଲା ନା। ଇନେ ଏଭରେଷ୍ଟର ପାଓଭାଜି ମସଲା ଗୋଟେ ଆଇସି, ହେଟା ହଉଛେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ପିଆଜ ଲସୁନ କିଛି ବି ନାଇଁ ପଡ଼ିଥାଏ, ଆମର ରୁଚି ମସଲା ବାଗି। ତ ସେଟା ପକେଇଦେଲି। ଆଉ ଇନେ ଆଲୁ ଆଉ ପନିରକେ ହଉଛେ ମୁଇଁ ପକେଇକିନା ତାକେ ବି ଟିକେ ଭାଜି ଦଉଛେ 2 ମିନିଟ୍ ଏନ୍ତା ଏକା। ମୋର ପନିର ହଉଛେ ଫ୍ରିଜରରେ ମୁଇଁ ରଖିଥିଲି, ମାନେ ଦୋକାନରୁ। ତ ଆପଣ ବି ଯଦି ଘରେ ପନିର ବନଉଛନ୍ ନା, ତାକେ ଆପଣ ଫ୍ରିଜର ଭିତରେ ବି ଜିପଲକ୍ ବ୍ୟାଗ୍ରେ ରଖିଦେଇ ପାରବେ, ବହୁତ ଦିନ ତକ ରହିବା, ବିଲକୁଲ ଖରାପ ନାଇଁ ହୁଏ। ଆଉ ଦେଖନ୍, ଏବେ ଭାଜି ସାରିଲା ପରେ ଆଲୁ ଆଉ ପନିର, ମୁଇଁ ଘରେ ବନେଇଥିଲି ଗରମ ମସଲା ଟିକେ, ସେଟା ପକେଇଦେଲି, ପାଣି ପକେଇ ଦଉଛେ ଆଉ ନୁନ୍ ପକେଇ ଦେଇକିନା ତାକୁ ହ୍ୱିସିଲ୍ ମରେଇଦେବି, ଆଉ ମୋର ଆଲୁ ପନିର ତରକାରୀ ବି ହେଇଯିବା। ଏବେ ମୁଇଁ ଇଆଡ଼େ ଶାଗ୍ ଗୋଟେ ବନଉଛେଁ। ମକେ ତ ସାତ ପ୍ରକାର ଶାଗ୍ ନାଇଁ ମିଲଲା, ତ ମନେ ଯେନ୍ ଶାଗ୍ ଥିଲା ମୁଇଁ ସେଟା ବନଉଛେଁ। ତ ମୁଇଁ ଏଇନେ ପାଲଙ୍ଗ ଶାଗ୍ ବନେଇବି। ତ ଫାର୍ଷ୍ଟ ତେଲ୍ ନେ ହଉଛେ ଜିରା, ସୋରଷୋ, ଆମର ଶୁଖଲା ଲଙ୍କା, ହିଙ୍ଗୁ, ହଳଦୀ ଏଇଟା ମାନେ ଟିକେ ମାନେ ଫୁଟେଇଦେଲି। ଆଉ ମୋର୍ ପାଖେ ବାଇଗଣ ଆଉ କୁମଡ଼ା ଥିଲା, ତ ତାକେ ସାନ ସାନ କିନା କାଟିକିନା ରଖିଦେଇଛେଁ। ତ ତାକେ ହଉଛେ ଟିକେ ବାକି ନୁନ୍ ଦେଇକିନା ଏନ୍ତା ଭାଜି ଦଉଛେଁ। ତ ମୋର୍ ବାଇଗଣ କୁମଡ଼ା ମାନେ ବି ସିଝିଗଲା ନା, ଲାଷ୍ଟ ମୁଇଁ ଇନେ ପାଲଙ୍ଗ ଶାଗ ରଖିଥିଲି, ତ ତାକେ ବି ଇନେ ହଉଛେ ପକେଇ ଦଉଛେଁ ଆଉ ଭାଜି ଦଉଛେଁ। ଆଉ ତାର୍ ସଙ୍ଗେ ଟିକେ ବାକି ନୁନ୍ ପକେଇ ଦେଇକିନା ଢାବିକିନା ରଖିଦେବି, ଆଉ ଆମର ପାଲଙ୍ଗ ଶାଗ ଜଷ୍ଟ 1ରୁ 2 ମିନିଟ୍ ଭିତରେ ଏକା ହେଇଯିବା। ଲାଷ୍ଟରେ ମୁଇଁ ଏନେ ଟିକେ ବରା ଛାନବି। ତ ବିରିକେ ବାଟିକିନା ରଖିଥିଲି, ହେନେ ମିର୍ସିଙ୍ଗା ପତ୍ର, ଆମର ଯେନ୍ ଭୃସଙ୍ଗ ପତ୍ର, ସେଟା ପକେଇଲି, ଅଦା ଛେଚା ଟିକେ ପକେଇଲି, ଗୋଟା ଜିରା ଟିକେ ପକେଇଲି, ତାର ସଙ୍ଗେ ହିଙ୍ଗୁ ଟିକେ ପକଉଛେଁ ଆଉ ନୁନ୍ ପକଉଛେଁ, ଆଉ ତାକେ ଭଲ୍ କିନା ଫେଣ୍ଟି ଦଉଛେଁ। ନେଇ ଫେଣ୍ଟିଲେ ହଉଛି ଟିକେ ଟାଣ୍ ହେଇଯାଏସି, ତ ମୁଇଁ ଫେଣ୍ଟୁଛେଁ, ବଟ୍ ଆଜି ମୋକେ ବେଶୀ ଟାଇମ୍ ନେଇ ମିଲଲା ନା, ତ ବେଶୀ ସମୟ ନେଇ ଫେଣ୍ଟି ପାରଲି। ଆଉ ତାକେ ଫେଣ୍ଟିକିନା ନା, ଯଦି ଆପଣ ଗୋଟେ ଏନ୍ତା ଗିନାରେ ପାଣି, ମାନେ ପାଣି ରଖିକିନା ତାର ଉପରେ ଯଦି ବିରିକେ ଫେଣ୍ଟିକିନା ପକେଇବେ, ଆଉ ଯଦି ବିରି ଉପରେ ଭାସୁଛେ ବୋଲେ ଜାନବେ ଯେ ଆପଣଙ୍କ ବିରି ପୁରା ଭଲ୍ କିନା ଫେଣ୍ଟି ହେଇଛେ, ଆଉ ବରା ମାନେ ବି ପୁରା ସଫ୍ଟ ସଫ୍ଟ ହେବା। ତ ଦେଖନ୍, ମୁଇଁ ଏବେ ହଉଛେ ବରାକେ ବି ଏନ୍ତା ସାନ ସାନ କିନା ଏକା ଲଗଉଛେଁ ଆଉ ଛାଣିଦେବି। ନର୍ମାଲି ଯେନ୍ତା ଆମେ କଣା କରିକିନା ବନେଇସୁଁ ସେନ୍ତା ନାଇଁ ବନେଇ, ସାନ ସାନ କିନା ଏକା ବରାକେ ମୁଇଁ ଏନେ ଛାଣି ଦଉଛେଁ। ତ ବରା ହେଇଗଲା, ଆଉ ମୁଇଁ ଭଗବାନ ଲାଗି ବି ଏନେ ସବୁ ବାଢ଼ି ଦେଲି ନା।
ତ ମୋର୍ ଖାନା ସବୁ ବନାବନି ହେଇଗଲା ନା, ଆଉ ଏବେ ମୁଇଁ ଯାଉଛେଁ ଭୋଗ ଲଗେଇବି ଭଗବାନ ପାଖେ, ଆଉ ତାପରେ ପ୍ରିଷାକେ ବି ବନ୍ଦେଇବାର ଅଛେ। ତ ଠିକ୍ ଅଛେ, ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ।
ତ ଏବେ ମୁଇଁ ଭଗବାନକେ ବି ଭୋଗ ଲଗେଇଦେଲି, ଆରତି କରିଦେଲି, ଆଉ ମୋର ଯେନ୍ ଯେନ୍ ପୂଜା ଥିଲା ସେଟା ମାନେ ସବୁ କରିଦଉଛେଁ, ଆଉ ତାରପରେ ମୁଇଁ ମୋର୍ ଝିଅକେ ବନ୍ଦେଇବି।
ତ ଜଷ୍ଟ ଏବେ ମୁଇଁ ପ୍ରିଶାକେ ବି ବନ୍ଦେଇ ସାରିଲି। ଆଉ ଆଜିର ଦିନରେ ନା ସମସ୍ତେ ଯେନ୍ତାକି ନୂଆ ଡ୍ରେସ୍ ପିନ୍ଧସନ୍, ତ ପ୍ରିଶା ବି ହେଥିଲାଗି ନୂଆ ଡ୍ରେସ୍ ଟିକେ ପିନ୍ଧିଥିଲା। ଆଉ ତ ସରିଲା, ଏବେ ଆମେ ଯାଉଛୁ ଲଞ୍ଚ ବି କରମୁ ନା। ଆଶା କରୁଛେ ଆଜି ମୋର ଏ ପ୍ରଥମାଷ୍ଟମୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ମୁଇଁ କେନ୍ତା କିନା ସେଲିବ୍ରେଟ୍ କଲି ଆଉ ଯେତିକି ଜଣା ଥିଲା ଆଉ ଇନା ଜାଣା ଜାଣା ଆଭେଲେବୁଲ୍ ଥିଲା ସେଇ ହିସାବରେ ସବୁ କଲି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରିଦିଅନ୍ ଆଉ ଆପଣମାନଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ବି ସେୟାର କରିଦିଅନ୍ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ। ଆଉ ଆଉଥରେ କହିବି, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ତ ଆଉଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।